ଭାରତୀୟ ଦଳକୁ ଶକ୍ତ ଝଟକା, ଏସିଆ କପ୍ ଖେଳିପାରିବେ ନାହିଁ ଏହି ଦୁଇ ତାରକା ବ୍ୟାଟର। ଭାରତୀୟ ଦଳକୁ ଏସିଆ କପ୍ରେ ବଡ଼ ଝଟକା ଲାଗିଛି। ଏସିଆ କପ୍ ଖେଳିବ ନାହିଁ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର। କୁହାଯାଉଥିଲା କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଆହତଜନିତ ସମସ୍ୟାରୁ ମୁକୁଳି ସାରିଛନ୍ତି ଏବଂ ଉଭୟ ଏସିଆ କପ୍ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବେ। ମାତ୍ର ପ୍ରଶଂସକଙ୍କୁ ନିରାଶ ହେବାକୁ ପଡ଼ିଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ଭିଡିଓରେ କେଏଲ୍ ରାହୁଲ ବ୍ୟାଟିଂ ଏବଂ ୱିକେଟ୍ କିପିଂ କରୁଥିବା ଦେଖିବାକୁ ମିଳିଛି। ଏହାପରେ କ୍ରିକେଟ ପ୍ରେମୀ ଆଶା କରିଥିଲେ ଯେ କେଏଲ୍ ରାହୁଲ ଏସିଆ କପ୍ ଖେଳିବେ। ହେଲେ ପୁଣି ଥରେ ପ୍ରଶଂସକଙ୍କ ଆଶା ମଉଳି ଯାଇଛି। ଦୀର୍ଘ ସମୟ ହେବ ରାହୁଲ କ୍ରିକେଟ ମଇଦାନରୁ ଦୂରରେ ଅଛନ୍ତି। ଆଇପିଏଲ୍ 2023 ସମୟରେ କେଏଲ୍ ରାହୁଲ ଆହତ ହୋଇଥିଲେ। କେଏଲ୍ଙ୍କ ବ୍ୟତୀତ ଶ୍ରେୟସ ଆୟର ମଧ୍ୟ ଏସିଆ କପ୍ ଖେଳିପାରିବେ ନାହିଁ। ଭାରତୀୟ ଦଳ ଲଗାତାର ମଧ୍ୟକ୍ରମ ସମସ୍ୟା ଦେଇ ଗତି କରୁଛି। କୁହାଯାଉଥିଲା କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଦଳକୁ ଫେରିବା ପରେ ଦଳର ମଧ୍ୟକ୍ରମରେ ଥିବା ସମସ୍ୟାର ସମାଧାନ ହୋଇପାରେ। ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ବିଶ୍ୱକପ୍ ପୂର୍ବରୁ ଏହି ଦୁଇ ଖେଳାଳି ସମ୍ପୂର୍ଣ୍ଣ ଫିଟ୍ ହୋଇପାରିବେ? ଯଦି ବିଶ୍ୱକପ୍ ସୁଦ୍ଧା କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଫିଟ୍ ହୋଇ ନ ପାରିବେ, ତେବେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳକୁ ବଡ଼ ଝଟକା ଲାଗିବ। ସମ୍ପ୍ରତି ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ଦଳ ଟେଷ୍ଟ ଏବଂ ଦିନିକିଆ ସିରିଜରେ ୱେଷ୍ଟଇଣ୍ଡିଜ୍କୁ ହରାଇଛି।